ତାରିଖ ଭିତରେ ସେ ଯଦି ଆମର ନିୟମିତ ପାଇଁ କୌଣସି କାର୍ଯ୍ୟକ୍ରମ ଆରମ୍ଭ ନ କରନ୍ତି, ତାହେଲେ ଆମେ 5 ତାରିଖ ଦିନ ରାଜରାସ୍ତାକୁ ଓହ୍ଲାଇବୁ। ସରକାରଙ୍କୁ ଆମର ଶେଷ ଦମ ଥିବା ପର୍ଯ୍ୟନ୍ତ ଲଢ଼େଇ କରିବୁ ସରକାରଙ୍କ ସହିତ। ଏତିକି କହି ଧନ୍ୟବାଦ।
ନମସ୍କାର। ମିଡ଼ିଆ ଭାଇମାନଙ୍କୁ ବହୁତ ନମସ୍କାର, କାରଣ ଆପଣମାନେ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଯେଉଁମାନେ କି ଆମର ଯେଉଁ ଦୁଃଖଟା ନିହାତି ଜନସାଧାରଣଙ୍କୁ ଜଣାଇ ପାରିବେ କିମ୍ବା ସରକାରଙ୍କୁ ଜଣାଇ ପାରିବେ। ଆପଣଙ୍କ ମାଧ୍ୟମରେ ଆମେ ସରକାରଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛୁ। 9-10 ବର୍ଷ ଧରି ସରକାରଙ୍କ ପାଖରେ ବାରମ୍ବାର ବାରମ୍ବାର ଯାଇକି ଆମେ ଗୋଡ଼ ଧରିଲା ଭଳିଆ ତାଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଯେଉଁ ଉଚ୍ଚ ପ୍ରାଥମିକ ସ୍କୁଲରେ କଳା କ୍ରୀଡ଼ା ଭାଇ ଭଉଣୀମାନଙ୍କୁ ଯେଉଁ ନିଯୁକ୍ତି ଦେଇଛନ୍ତି ଯେଉଁ ପାର୍ଟ ଟାଇମ୍ ହିସାବରେ, ସେ ପାର୍ଟ ଟାଇମ୍କୁ ଉଚ୍ଛେଦ କରନ୍ତୁ, ନିୟମିତ କରନ୍ତୁ। କାରଣ ଯେଉଁ ପାର୍ଟ ଟାଇମ୍ ହିସାବରେ ଆମକୁ ନିଯୁକ୍ତି ଦେଇଛନ୍ତି, ଆମେ ପାର୍ଟ ଟାଇମ୍ ଉପରେ କାମ କରୁନାହୁଁ, ଆମେ ନିୟମିତ ଭାବରେ କାମ କରୁଛୁ। ଯେଉଁଠି ଗଣଶିକ୍ଷକମାନଙ୍କର କୌଣସି ପ୍ରକାର ଏଜୁକେସନ୍ ନଥିଲା ବେଳେ ସେମାନଙ୍କୁ ପର ମୁହୂର୍ତ୍ତରେ ତାଙ୍କୁ ସରକାର ତାଙ୍କ ଡାକ ଶୁଣିକି ତାଙ୍କୁ ନିୟମିତ କଲେ। କିନ୍ତୁ ଆମେ ଏଠି ସମସ୍ତେ ଟ୍ରେଣ୍ଡ ଅଛୁ, ତ କ'ଣ ପାଇଁ ଆମକୁ ଏଭଳିଆ ଅନ୍ୟାୟ କରାଯାଉଛି? ଆମକୁ କାହିଁକି ଏଭଳିଆ 5000 ଟଙ୍କାରେ ଆମକୁ ନିଯୁକ୍ତି ଦେଇଛନ୍ତି, ଯେଉଁଟାକି ଆଜିକା ଡେଟ୍ରେ ଆପଣମାନେ ଚିନ୍ତା କରନ୍ତୁ, ମିଡ଼ିଆ ଭାଇମାନେ ଆପଣମାନେ ବି ଚିନ୍ତା କରନ୍ତୁ, ଆମେ କେମିତି ଆମ ପରିବାରକୁ ଆମେ ସମସ୍ତେ ପୋଷିବୁ? ଆଜି କାହିଁକି ଆପଣମାନଙ୍କୁ ଏଠି ଡାକିକି ବସେଇକି ଆମ ଦୁଃଖ କାହିଁକି ଶୁଣନ୍ତୁ, ସେଇଟା ଆପଣମାନଙ୍କର ହୃଦୟଙ୍ଗମ କରିକି ସରକାରଙ୍କୁ ଆମ ବାବଦରେ ଜଣାନ୍ତୁ ଯେ 5000 ଟଙ୍କାରେ ଚଳୁଥିବା ଆପଣଙ୍କର ଏଇ କର୍ମୀ ଆପଣଙ୍କର କେଉଁ କ୍ୟାଟାଗୋରୀରେ ଯାଉଛନ୍ତି, ଆମକୁ କେଉଁ କ୍ୟାଟାଗୋରୀ ଆପଣ ରଖିଛନ୍ତି? ଆମେ ଯେତେବେଳେ କୌଣସି ଅଫିସରଙ୍କ ସାମ୍ନାରେ ଯାଉଛୁ ଆମର ଦୁଃଖ ଶୁଣିବା ପାଇଁ, ପ୍ରଥମ ସେମାନଙ୍କର ପ୍ରଶ୍ନ ରହୁଛି, ତମେ କେଉଁ କ୍ୟାଟାଗୋରୀରେ ଯାଉଛ, ତମ ଦୁଃଖ ଆମେ ଶୁଣିବାକୁ ଯିବୁ। ତେଣୁ ସରକାର ଆମକୁ ଦେଇଛନ୍ତି, ଯଦି ବାପ ମା ଆମକୁ ଜନ୍ମ ଦେଇକି ଛାଡ଼ି ଦେଇଛନ୍ତି, ତ ସେମାନେ ଆମର ଭରଣ ପୋଷଣ ଦାୟିତ୍ୱ ସେମାନଙ୍କର। ତ ଆମେ ହାତ ଯୋଡ଼ିବୁ କାହା ପାଖରେ? ବାରମ୍ବାର ତାଙ୍କ ବାପ ହିସାବରେ, ମା ହିସାବରେ ସରକାରଙ୍କୁ ଆମେ ହାତ ଯୋଡ଼ୁଛୁ। କିନ୍ତୁ ଦୁଃଖର ବିଷୟ, ଆମେ ତାଙ୍କର ମାନେ କୁହାଯାଏ ଜାରଜ ସନ୍ତାନ ଯେଉଁ କୁହାଯାଏ, ଆମେ କ'ଣ ତାଙ୍କର ଜାରଜ ସନ୍ତାନ ଯେ ସେମାନେ ଆମର ଡାକ ଶୁଣୁନାହାନ୍ତି କି ଆମର କୌଣସି କଥା ବୁଝୁନାହାନ୍ତି? ଯେଉଁଟାକି ଅତ୍ୟନ୍ତ ଦୁଃଖ ହେଲା ପରେ ଆମେ ଆଜି ସମସ୍ତେ ଡିସାଇଡ଼୍ କରିଛୁ, ଆସନ୍ତା ଡିସେମ୍ବର 5 ତାରିଖରେ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଯେଉଁଟାକି ଛଅ ଛଅଟି ସଂଘ ଆଜି ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିବା ବେଳେ ଆମେ ସରକାରଙ୍କ ବିରୁଦ୍ଧରେ ଏପର୍ଯ୍ୟନ୍ତ ଲଢ଼େଇ କରିବାକୁ ପ୍ରସ୍ତୁତ ହେଇନଥିଲୁ କିମ୍ବା କୌଣସି ପ୍ରକାର ଅଭିଯୋଗ କରିନଥିଲୁ। କିନ୍ତୁ ଆମର ବିଶ୍ୱାସ ଥିଲା ସରକାର ଆଉ 10 ବର୍ଷ ଧରିକି ଯେଉଁ ଆମେ ହାତ ଗୋଡ଼ ଧରିଛୁ ସରକାରଙ୍କର, ନିହାତି ଆମ ଡାକ ଶୁଣିବେ। କାରଣ ଗୋଟେ ବାପର ହୃଦୟ, ଛୁଆ ଯେତେବେଳେ କାନ୍ଦି କାନ୍ଦି ଗୋଡ଼ ଧର ହୁଏ ତ ସେତେବେଳେ ତାଙ୍କର ହୃଦୟଟା ତରଳିଯାଏ। କିନ୍ତୁ ମୁଁ ଜାଣେ ନାହିଁ ସରକାରଙ୍କ ପାଖରେ କେଉଁ